କରଞ୍ଜିଆ ପଲ୍ଲୀ ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ ତଥା ପଲ୍ଲୀମଞ୍ଚରେ 3 ଦିନ ଧରି ନାଟକ ମହୋତ୍ସବ ଅକ୍ଟୋବର ମାସ 10, 11, 12 3 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ବା ଉଦ୍ଘାଟନୀ ଉତ୍ସବରେ କରଞ୍ଜିଆ ପଲ୍ଲୀ ନାଟ୍ୟ ସଂସ୍ଥା ପକ୍ଷରୁ ଚୌଧୁରୀ ନିବାସ ମଞ୍ଚସ୍ଥ ହେବାକୁ ଥିବାବେଳେ ଦ୍ୱିତୀୟ ରାତ୍ର ଭୁବନେଶ୍ୱର ସ୍ଥିତ ଜୀବନ ରେଖା ନାଟ୍ୟ ସଂସ୍ଥା ପକ୍ଷରୁ ତା ମାଆର କାହାଣୀ ମଞ୍ଚସ୍ଥ ହେବାର ସ୍ଥିର ହୋଇଛି। ସେହିପରି ଉଦ୍ଯାପନୀ ଦିବସରେ ଭୁବନେଶ୍ୱର ସ୍ଥିତ ଅର୍ଜିତ ନାଟ୍ୟ ସଂସ୍ଥା ପକ୍ଷରୁ ଏକ ମଞ୍ଚସ୍ଥ ହେବାର ସ୍ଥିର ହୋଇଥିବା କଥା ସଭାପତି ଗୋପାଳ ଅଗ୍ରୱାଲ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ପରେ ନାଟକ ଉତ୍ସବରେ ପୋଷ୍ଟର ଉନ୍ମୋଚିତ କରିଥିଲେ। ଆଜିର ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ଉମାକାନ୍ତ ସାହା, ଅଭିନେତା ଭୁବନ ବିହାରୀ ସାହୁ, ଜିତେନ ରାମ ଓ ଯୁଗଳ ଅଗ୍ରୱାଲ ମଞ୍ଚାସୀନ ହୋଇ ସମସ୍ତ ତଥ୍ୟ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ନାଟ୍ୟକାର ଅନିଲ ଚାରୁଦର୍ଶୀ, ପ୍ରଦୀପ ସାହା, ଦୁଶାସନ ମହନ୍ତ, ସହ୍ୟ ସାହା, ବିକାଶ କୁମାର ସାହୁ, ଡକ୍ଟର ଜିତେନ ରାମ ପ୍ରମୁଖ ଉପସ୍ଥିତ ରହି ନାଟକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଜନାର୍ଦ୍ଦନ ବେହେରା ପରିଚାଳନା କରିଥିଲେ।
ବହୁତ ପୁରାତନ ସଂସ୍ଥା କରଞ୍ଜିଆରେ ଦି ପଲ୍ଲବୀ ନାଟ୍ୟ ସଂସ୍ଥା। ସେ ବହୁତ ବର୍ଷ ଧରିକିରି କରଞ୍ଜିଆରେ ନାଟକ କରି ଆସୁଥିଲା। ଆମେ ଏଇ କରୋନା କାଳରେ 3 ବର୍ଷ ବନ୍ଦ କରିଦେଇଥିଲୁ ନାଟକ। ଏ ବର୍ଷ ପୁଣି କରଞ୍ଜିଆ ନାଟ୍ୟ ମହୋତ୍ସବ 2023 ଅକ୍ଟୋବର 10, 11, 12 3 ଦିନ ଧରିକିରି ହେବ। ସେଇଥିପାଇଁ ଆଜି ଆମେ ଏଠି ପୋଷ୍ଟର ରିଲିଜ୍ କଲୁ ଏବଂ ସେଇ କାର୍ଯ୍ୟକ୍ରମ ଦେଖିବା ପାଇଁ ଯେଉଁ ଟିକେଟ୍, ସେ ଟିକେଟ୍କୁ ବି ରିଲିଜ୍ କଲୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।